ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜଳସମ୍ପଦ କ୍ଷେତ୍ରରେ ରୂପାନ୍ତର ଶୃଙ୍ଖଳାର ପ୍ରଥମ ବୈଠକ। 2024 ସୁଦ୍ଧା ରାଜ୍ୟରେ କାର୍ଯ୍ୟକାରୀ ହେବ 15 ପ୍ରମୁଖ ଜଳସେଚନ ପ୍ରକଳ୍ପ। 5T କାର୍ଯ୍ୟକ୍ରମର ସଫଳ ପ୍ରୟୋଗ ପଦକ୍ଷେପକୁ ପ୍ରଶଂସା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସାମାଜିକ ଆର୍ଥିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଚାରିଟି ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା। କାମ ତ୍ୱରାନ୍ୱିତ କରିବାକୁ ଗଡ଼କରୀଙ୍କ ପ୍ରତିଶ୍ରୁତି। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ନିରଞ୍ଜନଙ୍କ ନୋଟିସ୍। ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମନ୍ତବ୍ୟ ଦେଇଥିବାରୁ ଜବାବ ତଲବ କଲେ ପିସିସି ସଭାପତି। ସୁର କହିଲେ, ଆକ୍ରୋଶମୂଳକ ଆକ୍ସନ, ଚିଠିର ଜବାବ ଦେବି। ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱର ଓ ଜୟପୁରରୁ ବିଶାଖାପାଟଣା ଉଡ଼ିବ ବିମାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ଜୟପୁର ଏୟାରପୋର୍ଟରେ ସମୀକ୍ଷା। ସେବା ପ୍ରଦାନ କରିବ ଇଣ୍ଡିଆ ୱାନ୍ ଏୟାର କମ୍ପାନୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ ବିରୋଧୀଙ୍କ ପଦଯାତ୍ରାକୁ ପୁରୀ ପ୍ରଶାସନର ନା, ବିଜେପି ନେତାଙ୍କ ଭିନ୍ନ ମତ। ସମ୍ବିତ ପାତ୍ର କହିଲେ, ରାଜନୀତି ନ ହେଉ। ଗଜପତିଙ୍କ କଥାକୁ ସମ୍ମାନ ଜଣାଇ ଆନ୍ଦୋଳନରୁ ଓହରିଲେ ସୁର। ଅପରାଜିତାଙ୍କ ଟ୍ୱିଟ୍, କାଲି ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଶ୍ଚୟ ପୁରୀ ଯିବି। ଏବଂ ଆହୁରି 5 ଦିନ ଜଳିବ ସାରା ରାଜ୍ୟ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। 40 ଡିଗ୍ରୀ ଉପରେ 22 ସହର, 44.5 ଡିଗ୍ରୀ ସହ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ସହର।